ସମ୍ବଲପୁର ଶାସନ ଥାନା ପରମାଣପୁର ରାସ୍ତାର କୁକୁଡ଼ାପାଲିଠାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ବସ୍। ଦୁଇ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଦୁର୍ଘଟଣା ପରେ ଅଇଁଠାପାଲି ଥାନାରେ ଆତ୍ମସମର୍ପଣ କଲେ ଡ୍ରାଇଭର। ଶ୍ରୀ ବଳଭଦ୍ରଙ୍କ ଆଡ଼ପ ପହଣ୍ଡି ଅଘଟଣ ପ୍ରସଙ୍ଗ ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନୁହେଁ କହିଲେ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ତଦନ୍ତ କମିଟି ଆଲୋଚନା କରିନଥିବା ଅଭିଯୋଗ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଗତକାଲି ରିପୋର୍ଟ ପ୍ରଦାନ କରିଥିଲେ କମିଟି। ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ରାଉରକେଲାରେ ପରେଡ୍ ବେଳେ ଅସୁସ୍ଥ ହୋଇପଡ଼ିଲେ 17 ଛାତ୍ରଛାତ୍ରୀ। ଆନନ୍ଦପୁରରେ ପରେଡ୍ ବେଳେ ବି ଅସୁସ୍ଥ ହେଲେ 5 ଛାତ୍ରୀ। ସେପଟେ ପାରଳାଖେମୁଣ୍ଡିରେ ପରେଡ୍ ବେଳେ ଅସୁସ୍ଥ ଛାତ୍ରର ପାଦ ଖସି ମାନବିକତା ଦେଖାଇଲେ ମନ୍ତ୍ରୀ ବିଭୂତି ଜେନା। ଆସନ୍ତା 24 ଘଣ୍ଟାରେ ଗାଙ୍ଗେୟ ପଶ୍ଚିମବଙ୍ଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପ୍ରଭାବରେ ଆସନ୍ତା 20 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ପ୍ରବଳ ବର୍ଷା ନେଇ କାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଆରଜିକର ମେଡିକାଲ କଲେଜରେ ବ୍ୟାପକ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ସେପଟେ ପୀଡ଼ିତାଙ୍କ ଘରେ ପହଞ୍ଚିଲା ସିବିଆଇ। ଋତୁସ୍ରାବ ପାଇଁ ମହିଳାଙ୍କୁ ମିଳିବ ଦିନେ ଛୁଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ସୁବିଧା ପାଇବେ ସରକାରୀ ଓ ବେସରକାରୀ ସଂସ୍ଥାରେ କାମ କରୁଥିବା ମହିଳା। ସ୍ୱାଧୀନତା ଦିବସ ପାଳନ ଅବସରରେ କଲେ ଘୋଷଣା। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଛୁଟି ନେଇପାରିବେ। ପ୍ୟାରିସ୍ ଫେରନ୍ତା ଅଲିମ୍ପିଆନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଦକ ବିଜେତାଙ୍କ ସହ ଅନ୍ୟ ଅଂଶଗ୍ରହଣକାରୀଙ୍କୁ ଜଣାଇଲେ ଶୁଭେଚ୍ଛା। ଖେଳାଳିଙ୍କୁ ପଚାରି ବୁଝିଲେ ସେମାନଙ୍କ ଅନୁଭୂତି।